ଗୋଲାପୀ ସାହୁର କରୁଣ କ୍ରନ୍ଦନ, ନୀରବ ଦ୍ରଷ୍ଟା ସାଜିଛି ବ୍ଲକ ପ୍ରଶାସନ। କାର୍ଡ ହଜିଗଲା ପରେ 70 ବର୍ଷୀୟ ବିଧବା ଗୋଲାପୀ ସାହୁକୁ ଆଉ ମିଳିପାରୁନି ଅନ୍ତ୍ୟୋଦୟ ଚାଉଳ। କର୍ଲାମୁଣ୍ଡା ବ୍ଲକ କଣ୍ଡରେଇ ଗାଁର ଗୋଲାପୀ ସାହୁଙ୍କୁ ସାହାଯ୍ୟ କରିବା ପାଇଁ ଲକ୍ଷ୍ମୀନାରାୟଣ ପଣ୍ଡା, ମୁଇ କଳାହାଣ୍ଡିଆ ଫୋର୍ଡ ସଂଗଠନ, ସମାଜସେବୀ ଅଶୋକ ସାହୁ, ତପୀନ୍ଦ୍ର ସାହୁ, ଦୁର୍ଯ୍ୟୋଧନ କୁମ୍ଭାର ସମସ୍ତେ ଅସହାୟ ଗୋଲାପୀ ସାହୁଙ୍କୁ ସାହାଯ୍ୟ କରିବାକୁ ଅହରହ ସଂଗ୍ରାମ ଜାରି ରଖିଥିବା ବେଳେ ନୀରବ ଦ୍ରଷ୍ଟା ସାଜିଛି ପ୍ରଶାସନ। ତେବେ ନ୍ୟୁଜ୍ ପ୍ରସାରଣ ପରେ କେତେଦିନ ମଧ୍ୟରେ ଗୋଲାପୀ ସାହୁକୁ ସାହାଯ୍ୟ କରୁଛି ପ୍ରଶାସନ, ତାହା ଦେଖିବାକୁ ବାକି ରହିଲା।
PO के, ସରପଞ୍ଚ के, ମେମ୍ବର ମନକେ ସବକେ କୁହାହେଇଛେ। ସରକାର କେ ଆମକେ ଚାଉଲ ମିଲୋ ବୋଲେ କହୁଛେଁ, ନମସ୍କାର କରୁଛେଁ ଆଜ୍ଞା, ଚାଉଲ ମିଲୋ। ଗରିବ ଦୁଃଖୀର କଥା ନାଇଁ ବୁଝୁଛ ଆଜ୍ଞା, ସବକର କଥା ବୁଝୁଛ। ଆରୁ ଆମେ କେନ୍ ନେଇ କେନ୍ ଲୋକ୍ ବୋଝି ନି ହେଲା ଲୋକଟା ନାଇଁ ବୁଝୁଛ। ମତେ ଚାଉଲ ମିଲ ଆର୍ ଭତ୍ତା ପଇସା 3 ମାସ ହେଲା ନି ପାଇବାର୍, ଆର୍ ଘର ଗୁଟେ ମିଲୋ ଆଜ୍ଞା, ମୁଇଁ ନମସ୍କାର କରୁଛେଁ, ଜୁହାର କରି କରି କହୁଛେଁ।
ମୁଇଁ ଅଶୋକ ସାହୁ, ଗଜାନନ ଯୁବକ ସଂଘ ବରିମୁଣ୍ଡାର ସମ୍ପାଦକ। କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ସାବୁଲରା ଗ୍ରାମ ପଞ୍ଚାୟତର କଣ୍ଡରେଇ ଗାଁର ଜଣେ ବିଧବା ବୃଦ୍ଧା ମହିଳା ଗୋଲାପୀ ସାହୁ, ତାଙ୍କର ଆଗରୁ ଅନ୍ନପୂର୍ଣ୍ଣା ଯୋଜନା କାର୍ଡ଼ ଥିଲା। ସେହି କାର୍ଡ଼ ହଜିଗଲା ପରେ ସେହି ଦିନଠୁ ସେ ଚାଉଳ ପାଉନାହାନ୍ତି। ତେଣୁ ପୁଣି ଥରେ ଅନ୍ତ୍ୟୋଦୟ ଅନ୍ନପୂର୍ଣ୍ଣା ଯୋଜନାରେ ସାମିଲ କରି ପୁଣି ଥରେ ଚାଉଳ ଦେବାର ବ୍ୟବସ୍ଥା କଲେ ସେ ଉପକୃତ ହେବେ। ଏତିକି ଆମ ଏଇ ଅଞ୍ଚଳ ତରଫରୁ ବା ଆମମାନଙ୍କ ତରଫରୁ ପ୍ରଶାସନକୁ ଗୁହାରି।
କର୍ଲାମୁଣ୍ଡା ବ୍ଲକର ସମସ୍ତ ଜନସାଧାରଣକେ ମୋର ନମସ୍କାର। ମୁଇଁ ଦୁର୍ଯ୍ୟୋଧନ କୁମାର, କୃଷକ ନେତା କଳାହାଣ୍ଡି ତଥା ସମାଜସେବୀ। ପ୍ରିୟ ବନ୍ଧୁଗଣ, ମୋର ପାଖେ ଗୋଟେ ଖବର ହସ୍ତଗତ ହେଇଛେ, ଯେନ୍ଟାକି କର୍ଲାମୁଣ୍ଡା ବ୍ଲକର। ଆଉ କର୍ଲାମୁଣ୍ଡା ବ୍ଲକ ହେଉଛି ଆପଣଙ୍କର ସାପୁଲହରା ପଞ୍ଚାୟତର କଣ୍ଡରେ ଗାଁ। ଆଉ କଣ୍ଡରେ ଗାଁରୁ ଗୋଟେ ଅତି ଦୁଃଖର ବିଷୟ ମାନେ ଶୁଣବାକେ ମିଲୁଛେ। 70 ବର୍ଷର ବୁଢ଼ୀ ମା ଗୋଲାପୀ ସାହୁ, ଗୋଲାପୀ ସାହୁ ବର୍ଷ ହେଲା କେନେ ରଖିଛନ୍ ପଞ୍ଚାୟତ ଅଧିକାରୀମାନେ ଯେ ସେମାନଙ୍କୁ ଧନ୍ୟବାଦ ଦେବା କଥା। ତ କେନେ ନା କେନେ ପଞ୍ଚାୟତ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛେ। ଏଣୁକରି ମୁଇଁ ସମାଜସେବୀ ଭାବରେ, କୃଷକ ନେତା ଭାବରେ ମୁଇଁ ଅନୁରୋଧ କରୁଛେଁ ପଞ୍ଚାୟତ ପ୍ରଶାସନକେ ଏବଂ ବ୍ଲକ ପ୍ରଶାସନକେ, ଇମିଡ଼ିଏଟଲି ଏ ବିଷୟକେ ଦୃଷ୍ଟି ଆଗରେ ନେଇକରି 70 ବର୍ଷିଆ ବିଧବା ମା ଗୋଲାପୀ ସାହୁକେ ଅନ୍ତ୍ୟୋଦୟ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉ ଏବଂ ବୋଲିକରି ମୁଇଁ ପଞ୍ଚାୟତର ଅଧିକାରୀ, ସରପଞ୍ଚ ମହୋଦୟ ଆଉ ଆପଣଙ୍କର ଏଡ଼ିଓ ଯିଏ ଅଛନ୍, ତାମାନେ ଯୋଗାଣ ସହାୟକ, ତାଙ୍କୁ ମୁଇଁ ବାର୍ତ୍ତା ମାଧ୍ୟମରେ ଅନୁରୋଧ କରୁଛେଁ ଏବଂ ବ୍ଲକ ପ୍ରଶାସନକୁ ବି ଅନୁରୋଧ କରୁଛେଁ, ଆପଣ ଏ କଥାକେ ହସ୍ତକ୍ଷେପ କରିକିନା ତୁରନ୍ତରୁ ତୁରନ୍ତ ବୁଢ଼ୀ ମା 70 ବର୍ଷିଆ ଗୋଲାପୀ ସାହୁ, ମାନେ ଗୋଲାପୀ ବେୱା କେ ନ୍ୟାୟ ପ୍ରଦାନ କରନ୍।
କଳାହାଣ୍ଡିରୁ ରାଜ୍ୟ ପ୍ରତିନିଧି ନୟନ ପଣ୍ଡାଙ୍କ ରିପୋର୍ଟ, ଜନସ୍ୱର 18।